ପିଠିରେ କଣ୍ଟା ଫୋଡ଼ି ଖାଇରେ ଝୁଲିଲେ ମାନସିକଧାରୀ। ଗଡ଼ଚଣ୍ଡୀ ପୀଠରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଖାଇଫୋଡ଼ା ଯାତ୍ରା ପାଇଁ ଚଳଚଞ୍ଚଳ ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଭୀମପୁର ଗାଁ। ମହାବିଷୁବ ସଂକ୍ରାନ୍ତିରେ ପିଠିରେ କଣ୍ଟା ଫୋଡ଼ି ଖାଇରେ ଝୁଲିଲେ ମନସ୍କାମନା ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଶତାଧିକ ମାନସିକଧାରୀ ପାଟୁଆ ପ୍ରାୟ 30 ଫୁଟ ଉଚ୍ଚ ଓ 50 ଫୁଟ ଲମ୍ବର ଖାଇରେ ଝୁଲିଛନ୍ତି। ମନ୍ଦିରରୁ ଖାଇ ପର୍ଯ୍ୟନ୍ତ ଶୋଭାଯାତ୍ରାରେ ଆସିଥିଲା ମାଙ୍କ ଆଜ୍ଞାମାଳ। ପରେ ମାନସିକଧାରୀ ପାଟୁଆଙ୍କ ପିଠିରେ କଣ୍ଟା ଫୋଡ଼ା ନୀତି ହୋଇଥିଲା। ପ୍ରଥମେ ଖାଇରେ କାଳିଶୀ ଝୁଲିବା ପରେ ମାନସିକଧାରୀ ପାଟୁଆ ପିଠିରେ କଣ୍ଟା ଫୋଡ଼ି ଖାଇରେ ଝୁଲନ୍ତି, ଯେଉଁଠି ଜମିଥିଲା ହଜାର ହଜାର ସଂଖ୍ୟାରେ ଶ୍ରଦ୍ଧାଳୁଙ୍କ ଭିଡ଼।
2ଟା କଣ୍ଟା ଏବଂ 4ଟି କଣ୍ଟାରେ ସେମାନେ 22 ଫୁଟ ଉପରେ ଝୁଲୁଛନ୍ତି। ଇଏ କୋଉ ବିଜ୍ଞାନକୁ ପ୍ରମାଣ ଦବ? ବିନା ଟକ୍ସାଇଡରେ ଭଲ, ବିନା ମେଡିକାଲରେ ଭଲ, ବିନା ଔଷଧରେ ଭଲ। ଟିକେ ମା ନାଁରେ ଧୂଳି ସେ ଯୋଉ କ୍ଷତ ହୋଇଥାଏ, ସେ କ୍ଷତରେ ମାରିଦେଲେ ସମ୍ପୂର୍ଣ୍ଣ ସୁସ୍ଥ ହେଇଯାଏ ଗୋଟେ ଦିନ ପରେ।
ମା ପାଖରେ ମୋର ଋଣୀ ଅଛି, ତେଣୁ ସୁଝିବାକୁ ପଡ଼ିବ। ବାଧ୍ୟ ହେଇକି 2009 ମସିହା ଠାରୁ 2025 ପର୍ଯ୍ୟନ୍ତ ଚାଲିଛି। ଆଉ ଠାକୁରାଣୀର ବହୁତ ମହିମା। ଦୋଳ ପୂର୍ଣ୍ଣିମା ଠାରୁ ବୈଶାଖ ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ସଂକ୍ରାନ୍ତି ପଡ଼ୁଛି। ଇଏ ମାସ ପର୍ଯ୍ୟନ୍ତ ଆମେ ମାନସିକ କରୁଛୁ ମା ପାଖରେ। ଆଉ ଚୈତ୍ର ମାସରେ ମଙ୍ଗଳବାର ଆସୁଛୁ, ସେଥିରେ ପୂଜା ସୁଜା କରୁଛୁ, ଆଉ ଖାଉଛୁ, ପିଉଛୁ, ଭୋଗରାଗ ତ କରୁଛୁ।
ଗଡ଼ଚଣ୍ଡୀ ପୀଠରେ ଖାଇଫୋଡ଼ା ଯାତ୍ରା ପରମ୍ପରା ବହୁ ପୁରାତନ କାଳରୁ ଚାଲି ଆସୁଛି। ମାସକ ପୂର୍ବରୁ ମାନସିକଧାରୀମାନେ ପରିବାରଠୁ ଅଲଗା ରହି ହବିଷାନ୍ନ ଭକ୍ଷଣ କରି ପ୍ରତ୍ୟେକ ମଙ୍ଗଳବାର ଦିନ ମା ଗଡ଼ଚଣ୍ଡୀଙ୍କ ପାଖରେ କଣ୍ଟା ପୂଜା କରିଥାନ୍ତି। ମହାବିଷୁବ ସଂକ୍ରାନ୍ତି ଦିନ ସକାଳୁ ମାନସିକଧାରୀ ମା ଗଡ଼ଚଣ୍ଡୀଙ୍କ ପୀଠରେ ଅଧିଆ ପଡ଼ିଥାନ୍ତି। ଖାଇରେ ଝୁଲିବା ଅବସ୍ଥାରେ କାଳିଶୀଙ୍କ ଦ୍ୱାରା ଫିଙ୍ଗା ଯାଉଥିବା ଆମ୍ବ ଓ ଖଜୁରୀ କୋଳି ଖାଇଲେ ନିସନ୍ତାନ ମହିଳାଙ୍କ ସନ୍ତାନ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଖାଇରେ ଝୁଲିବା ସମୟରେ ମାନସିକଧାରୀଙ୍କୁ ସ୍ପର୍ଶ କଲେ ବିଭିନ୍ନ ରୋଗରୁ ଉପଶମ ମିଳିଥାଏ ବୋଲି ବିଶ୍ୱାସ ରହିଛି।
ମାଙ୍କ ଉପରେ ବିଶ୍ୱାସ ରଖିଛି, ମୋତେ ସନ୍ତାନ ଟିକେ ଦିଅନ୍ତୁ, ସେତିକି ଆଶା ରଖିକି ଆସିଛି। ମିଳେ ତ ଜାଣିଛି, କିନ୍ତୁ ଦେଖାଯାଉ ମାଙ୍କର କେବେ ଆଶା ରଖିକି ତ ଆସିଛି, କ'ଣ ହଉଛି।
ବହୁତ ଦୂରରୁ ଆସନ୍ତି, ବହୁତ ଦୂରରୁ ଭକ୍ତମାନେ ଆସନ୍ତି ଦର୍ଶନ କରିବାକୁ, ମାଆଙ୍କୁ ମନସ୍କାମନା ମାଗିବା ପାଇଁକା। ତାଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥାଏ, ସେଥିପାଇଁ ସମସ୍ତେ ଆସିଥାନ୍ତି। ପ୍ରତିବର୍ଷ ଏଇ ଦିନରେ ଆସନ୍ତି କି ଦର୍ଶନ କରନ୍ତି ମାଆଙ୍କ ପାଖରେ। ତ ଯେତେବେଳେ ଯାହା କିଛି ମାଆଙ୍କୁ ମାଗିଥାଉ, ତାହା ପୂର୍ଣ୍ଣ ହୋଇଥାଏ। ତେଣୁକରି ଅଗାଢ଼ ବିଶ୍ୱାସ ମାଆଙ୍କ ଉପରେ ଥାଏ।
ମାଂସକୁ ଧରି ଫୋଡ଼ା ଯାଇଥାଏ ଯେ ସେଥିରେ ରକ୍ତ ବାହାରି ନଥାଏ। କାଢ଼ିଲା ବେଳେ ରକ୍ତ ବାହାରି ନଥାଏ, ଫୋଡ଼ିଲା ବେଳେ ରକ୍ତ ବାହାରି ନଥାଏ। ସେମାନେ 20 ଫୁଟ ଉଚ୍ଚତାରେ, 25 ଫୁଟ ଉଚ୍ଚତାରେ ବୁଲିଥାନ୍ତି ଝୁଲିକିରି, ସେଥିରେ କଷ୍ଟ ଅନୁଭବ କରିନଥାନ୍ତି। ଯେଉଁ ମା ମାନଙ୍କର ଛୁଆ ହେଇନଥାଏ, ସେମାନେ ମାନସିକ କରି ମା ଗଡ଼ଚଣ୍ଡୀଙ୍କ ପାଖରେ ଗଲେ ତାଙ୍କର ଛୁଆ ପିଲା ବି ହେଇଥାଏ। ଏଇଟା ଆମ ବିଶ୍ୱାସ, ଆମ ଯେଉଁ ଅନ୍ଧବିଶ୍ୱାସ ବୋଲି କହନ୍ତି ଲୋକ, ସେଇଟା ହେଲା ଆମର ବିଶ୍ୱାସରେ ପରିଣତ ହେଇଥାଏ ମା ଗଡ଼ଚଣ୍ଡୀଙ୍କ ପୀଠରେ।
ପୁରୀ ଜିଲ୍ଲା ସତ୍ୟବାଦୀ ଅଞ୍ଚଳର ଭୀମପୁର ଗାଁର ମା ଗଡ଼ଚଣ୍ଡୀ ପୀଠରେ ବହୁ ପୁରାତନ କାଳରୁ ଚାଲି ଆସୁଛି ବିଶ୍ୱାସ ପରମ୍ପରାର ଏହି ଖାଇଫୋଡ଼ା ପର୍ବ। ପିପିଲିରୁ ସଞ୍ଜୟ କୁମାର ପ୍ରଧାନଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।